ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେ ଯଦି ହାଇକୋର୍ଟ ଜୁଡ଼ିସିଆଲ ସାଇଡ଼ରେ ଗୋଟେ ଜଜ୍ କିମ୍ବା ରିଟାୟାର୍ଡ ଜଜ୍ଙ୍କୁ ନିଯୁକ୍ତି ନ ଦେଇଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ସାଇଡ଼ରେ ଯଦି ନିଯୁକ୍ତି ଦିଆଯାଇଛି, ସେ ତଦନ୍ତକୁ ପରିଚାଳନା କରିପାରିବେ କି କିମ୍ବା ତାଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିବ କି? ମନିଟରିଂ ପାର୍ଟଟା ସେଭଳିଆ ଜଜ୍ର ଆଇନ ସମ୍ମତ କି? ସେ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିଲେ, ଯେଉଁଥିରେ ସେ ହଁ କି ନାହିଁ କିଛି କହିନଥିଲେ। ତାର ଅର୍ଥ ହେଲା ଆଇନ ସମ୍ମତ ନୁହେଁ ବୋଲିକି ସେ ପରୋକ୍ଷରେ ସ୍ୱୀକାର କରିଥିଲେ ଏବଂ ଓଲଟା କହିଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ଉତ୍ତରପ୍ରଦେଶର ଖେରି କେସ୍ରେ ଯେଉଁ ଜଜମେଣ୍ଟ, ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ଆଖି ଆଗରେ ରଖି ତାକୁ ମାନି ଆମେ ହାଇକୋର୍ଟକୁ ଲେଖିଥିଲୁ ଏବଂ ହାଇକୋର୍ଟ ଜଷ୍ଟିସ୍ ଜେପି ଦାସକୁ ନିଯୁକ୍ତି ଦେଇଛନ୍ତି ମନିଟରିଂ କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ଭାବରେ ମିଛ ତଥ୍ୟ, ଅସତ୍ୟ ତଥ୍ୟ ଏବଂ ଜାଣିଶୁଣି ଗୃହକୁ ବିଭ୍ରାନ୍ତ କରିବା ପାଇଁ ଅସତ୍ୟର ଆଶ୍ରୟ ନିଆଯାଇଛି, ଯାହାକି ଗୃହର ସ୍ୱାଧିକାର ଭଙ୍ଗ କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରାଷ୍ଟ୍ର ଗୃହମନ୍ତ୍ରୀ ଦେଇଛନ୍ତି ଏବଂ ରାଷ୍ଟ୍ର ଗୃହମନ୍ତ୍ରୀ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ନାହାନ୍ତି, ଧରି ନିଆଯିବାକୁ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉତ୍ତର ଦେଇଛନ୍ତି। ଅତଏବ ଉଭୟ ଗୃହର ସ୍ୱାଭିମାନ ଭଙ୍ଗ କରିଛନ୍ତି, ସେମାନେ ଗୃହରେ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗନ୍ତି ତାହେଲେ ଗୋଟେ ସ୍ୱତନ୍ତ୍ର ପ୍ରିଭିଲେଜ କମିଟି କରି ବାଚସ୍ପତି ସେଠିକୁ ପଠାନ୍ତୁ ଏବଂ ତାଙ୍କୁ ଦଣ୍ଡିତ କରନ୍ତୁ।
ମୁଖ୍ୟମନ୍ତ୍ରୀ ଗୃହକୁ ଠିକ୍ ତଥ୍ୟ ଦେଇନାହାନ୍ତି, ସେଥିପାଇଁ ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ପ୍ରିଭିଲେଜ ଆଣିଛନ୍ତି। ଉତ୍ତର ମଧ୍ୟରେ ସାମଞ୍ଜସ୍ୟ ରହୁନାହିଁ। କନ୍ସପିରେସି ଯେଉଁ ଅଛି ସେଇଟା ମୁଖ୍ୟମନ୍ତ୍ରୀଙ୍କର ଉତ୍ତରରେ ନଥିବା ବେଳେ ମାନ୍ୟବର ଗୃହରାଷ୍ଟ୍ର ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପକ୍ଷରୁ ଯେଉଁ ଜବାବ ଦେଲେ, ସେଥିରେ କନ୍ସପିରେସି ମାନେ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି। ଯଦି ଷଡ଼ଯନ୍ତ୍ର କଥା ଉଲ୍ଲେଖ ଅଛି, କିନ୍ତୁ ଦଫାରେ ସେ ଯେଉଁ ତାଙ୍କ ଯେଉଁ ଦିଆହେଇଛି ସେଥିରେ ସେ ଷଡ଼ଯନ୍ତ୍ର କଥା ନାହିଁ। ତ ଏଇଥିରୁ ସରକାର ଭିତରେ ଥିବା ଦ୍ୱନ୍ଦ୍ୱକୁ ପଦାରେ ପକାଉଛି ଏବଂ ସରକାର ବହୁ କଥା ଲୁଚଉଛନ୍ତି, ଏଇ କଥା ମଧ୍ୟ ପ୍ରମାଣିତ ହେଉଛି।
ଯେଉଁ ପ୍ରିଭିଲେଜ୍ ନୋଟିସ୍ ଆଣିଛନ୍ତି, କ୍ଷମା ପ୍ରାର୍ଥନା କଥା କହୁଛନ୍ତି, ମୁଁ ତାଙ୍କୁ ବିନମ୍ରତା ସହକାରେ ଅନୁରୋଧ କରିବାକୁ ଚାହେଁ, ସିଏ ପ୍ରଥମେ କ୍ଷମା ମାଗନ୍ତୁ। ତାର କାରଣ ହେଉଛି ଯେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ଡିସରେସ୍ପେକ୍ଟ କରିବା ବା ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ ସମୀଚୀନ, ତାହା ସେ ବିଚାର କରିବା ଉଚିତ। ଏବଂ ଯେହେତୁ Honourable Chief Justice of the High Court ଗୋଟେ ଅର୍ଡ଼ର କରିଛନ୍ତି, ତାକୁ ସେ ଅସମ୍ମାନିତ କରୁଛନ୍ତି, ସେଇଥିପାଇଁ ସେ ଗୃହକୁ ଏବଂ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା ଏ ଯେଉଁ ଅର୍ଡ଼ର ହେଇଛି, ଏ ଓଡ଼ିଶା ହାଇକୋର୍ଟଙ୍କର ଅର୍ଡ଼ର। ତେଣୁ ଓଡ଼ିଶା ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ସେଥିରେ ସେ ଲେଖିଛନ୍ତି, "In inviting a reference on the subject cited above, I am direct to intimate that Honorable the Chief Justice, High Court of Orissa, have been pleased to nominate Mr. Justice J.P. Das, former judge of the court, to monitor the investigation of the above referred case." ତେଣୁକରି ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଯେଉଁ ଅର୍ଡ଼ର କରିଛନ୍ତି, ମୁଁ ଜଣେ ଲ ନୋଇଂ ପର୍ସନ୍ ହିସାବରେ ତାକୁ ମାନିବା ଆମର କର୍ତ୍ତବ୍ୟ। କିନ୍ତୁ ତାକୁ ବିଭ୍ରାନ୍ତିକର ଭାବରେ ଉପସ୍ଥାପିତ କରି ଯେଉଁ କଥା କହୁଛନ୍ତି, ସେଇଟା ଶୋଭା ପାଉନି। ଏବଂ ଯେତେ ସବୁ ଷ୍ଟୋରି କୁହାଯାଉଛି, ସତେ ଯେମିତି ଗୋଟେ ନଭେଲ ରାଇଟିଂ କଲା ଭଳି ଲାଗୁଛି। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା ରଖନ୍ତୁ, କାହିଁକି ନା ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯାହା ତଥ୍ୟ, ଯାହା ସତ୍ୟ ତାହା ପଦାକୁ ଆସେ ଏବଂ କୌଣସି ଦୋଷୀକୁ ଛାଡ଼ିଦେବାର ନଜିର ନାହିଁ କି ଭବିଷ୍ୟତ ରହିବ ନାହିଁ। ତେଣୁକରି ମୋର ଅନୁରୋଧ ରହିବ, ସେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ।